ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ରେଡ଼ି ହେଇଯାଇଛି। ଏଇଠି ଆମ ଘର ପାଖରେ ଗୋଟେ ନୂଆ ଆଲବମ୍ ଗୀତ ସୁଟିଂ ଚାଲିଛି ଏଇଠି କନ୍ଦରପୁର ରୋଡ଼ରେ। ତ ଅଲରେଡ଼ି ମୁଁ ଆପଣମାନଙ୍କୁ କନ୍ଦରପୁର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସେଇଠି ତ ଦେଖିଥିବେ କେମିତି କେମିତି ସବୁ ପ୍ଲେସ୍ ଅଛି, ପୁରା ପାହାଡ଼ ଆଉ ବହୁତ ଭଲ ପ୍ଲେସ୍ଟା, ସେଇଠି ସୁଟିଂ ଚାଲିଛି। ତ ଆମେ ଆଜି ଯାଉଛୁ ସେଇ ସୁଟିଂ ଦେଖିବା ପାଇଁ ସେଇ ସ୍ପଟ୍ ଉପରକୁ। ତ ମୋ ହଜବେଣ୍ଡ ଗାଧଉଛନ୍ତି, ସେ ଆସି ରେଡ଼ି ହେଇଗଲେ ଆମେ ବାହାରିକି ଯିବୁ। ଆଉ ସେଇଠି ପହଞ୍ଚିକିନା ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି କ'ଣ ସୁଟିଂ ଚାଲିଛି। ଏବେ ଘରୁ ବାହାରି ଆସିଲୁଣି, ଏବେ ମୁଣ୍ଡଳି ବ୍ରିଜ୍ ପାଖରେ ପହଞ୍ଚିଲୁଣି। ଆଉ ମୁଣ୍ଡଳି ବ୍ରିଜ୍ ପାଖରେ ଟିକେ ଦହିବରା ଖାଇବାର ପ୍ଲାନ୍ ଅଛି। ଆଉ ଆମେ ତ ଯେତେ ଥର ଆସିଛୁ ଆ ପୂର୍ବରୁ ଦହିବରା ବାଲା ନଥାଏ ଲକଡାଉନ୍ ପାଇଁ। ଆଉ ଆଜି ଯଦି ଥିବ ଆମେ ସେଇଠି ଦହିବରା ଖାଇବୁ।
ଆଉ ଆଜି ତାହେଲେ ସକାଳୁ ସକାଳୁ ଦହିବରାଟା ମାଡ଼ ହେବ ପୁରା ଅଲଗା ପ୍ରକାର। ଯେତେଥର ଆସୁଛୁ ତ ବନ୍ଦ ଥାଏ। ଆଉ ଆମେ କ୍ଲାସ୍ ୱାନ୍ରୁ ଯେହେତୁ ମାନେ ଆଠଗଡ଼ରେ ବାପା ଜବ୍ କରୁଥିଲେ, ଏଇଠୁ ମାନେ ଆସିଲା ବେଳକୁ ସବୁବେଳେ ଯେତେବେଳେ କଟକ ଆସୁ ଏଇ ମୁଣ୍ଡଳିଠି ଦହିବରାଟା ଖିଆ ହୁଏ। ଏବେ ତ ଯିଏ ଦେଉଛି ସେ ତାଙ୍କ ପୁଅ, ଆଉ ସେ ଭାଇନାଙ୍କ ପାଖରେ ଆଗରୁ ଆମେ ଖାଉ। ଭାଇନା ବାଁ ପଟେ ଠିଆ ହେଇଛନ୍ତି। କଟକ ଆଡ଼ୁ ଆସିଲା ବେଳକୁ ଏଣ୍ଟ୍ରିରେ ଯେଉଁ ଦୋକାନଟା ଫାର୍ଷ୍ଟ ଦୋକାନଟା ବାଁ ପଟେ ପଡ଼େ, ସେଇଠି କରେ। ଆଉ ସିଏ ସବୁଠୁ ପୁରୁଣା ଦୋକାନ। ଟେଷ୍ଟରେ କ୍ୱାଲିଟିରେ ୟାଠୁ ମୋତେ ଭଲ ଲାଗେନି ଆଉ କିଛି ଦୋକାନ। ଆଉ ଗରମ ଗରମ ଦହିବରା ଟିକେ ସେଉଟା ମାଡ଼ ହେବ, ଦହି ଟିକେ ପଡ଼ିଲା ଆଉ ପିଆଜ ଟିକେ କଟା ହେଇକି ପଡ଼ିଲା, ତେଣୁ ଆମେ ଟିକେ ଖାଇଦେଉ ଦହିବରା।
ଆମର ଏବେ ଦହିବରା ଖିଆଟା ସରିଗଲା। ଆମେ ଏବେ ଯାଉଛୁ ସେଇ ସ୍ପଟ୍ ଉପରୁ ଯୋଉଠି ସୁଟିଂ ଚାଲିଛି। ଦେଖନ୍ତୁ, ଆମେ ଆସି ସେଇଠି ପହଞ୍ଚିଗଲୁ। ଇଏ କେମିତି ପୁରା ଗୀତ ସହିତ ମ୍ୟାଚ୍ କରି ହାତ ବାଡ଼ଉଛନ୍ତି, ମତେ ଲାଗୁଛି ଗାଡ଼ିଟା ବୋଧେ ଭାଙ୍ଗିଦେବେ। ତାଙ୍କର ଏଇଠି ମେକଅପ୍ ଚାଲିଛି। ହେଉଛନ୍ତି ଶ୍ରୁତିଶ୍ରୀ, ଏଇ ଆଲବମ୍ର ଆକ୍ଟ୍ରେସ୍ ଅଛନ୍ତି ଇଏ।
ହିରୋ।
ଇଏ ଦେଖନ୍ତୁ ଆମ ହିରୋ ହିରୋଇନ ଯୋଡ଼ି। ବାପ ମସ୍ତି ତ ଗୋଟେ ଚଲେଇଛ ଆଉ।
Come come.
ହାଏ ଭାଇ।
କଣ?
ହଁ, ଆମ ଡାଇରେକ୍ଟର ଇଏ।
ଆଇଡେଣ୍ଟିଫିକେସନ ୟାର।
ହୁଁ।
ଇଏ ହେଉଛନ୍ତି ଆମ ହିରୋଇନ୍ ଏଇ ଗୀତର।
ହିରୋଇନ।
ହୁଁ।
ସିରିୟସଲି? ଓକେ, ସୋ ଏଇଟା ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, so just wait and watch.
ତ ଆମ ସହିତ ଦେଖେଇ ବହୁତ ଭଲ ଲାଗିଲା।
And ମ୍ୟୁଜିକଟା ବି ବହୁତ ବଢିଆ ଅଛି, ଟିକେ ଗାଁ ଗାଁ ଟାଇପ୍ ଅଛି। ଆଣ୍ଡ ରିଏଲି ମୁଁ ବହୁତ ଏନ୍ଜୟ କରୁଛି ଆଣ୍ଡ the getup ମତେ ବହୁତ ବଢିଆ ଲାଗୁଛି। ହିରୋକୁ ତ ଦେଖିଲେ, ହିରୋ ପୁରା ଫିଲ୍ଡରେ ଅଛନ୍ତି, ପୁରା ପୁରା ମୁଡରେ ଅଛନ୍ତି ହିରୋ।
ହିରୋଙ୍କୁ ଟିକେ ହିରୋଙ୍କୁ ଡାକି ଦିଅନ୍ତୁ, ସେ ପୁରା ପ୍ରାକ୍ଟିସ କରୁଛନ୍ତି।
ୱାଓ, ଦେଖନ୍ତୁ ଦେଖନ୍ତୁ, ସେ ପୁରା ପ୍ରାକ୍ଟିସରେ ମଜି ଯାଇଛନ୍ତି।
ଇଏ ଆମ ସୁଟିଂ ମସ୍ତି ଚାଲିଛି।
With choreographer Chintu,
camera ପଛରେ ଏମିତି ମସ୍ତି ହୁଏ ଆମ ମାନଙ୍କର ସବୁ।
choreographer Chintu and most
ହଁ, ଏଇଭଳିଆ ସବୁ ଆମେ ମସ୍ତି କରୁଛୁ।
ଆଉ ଟିକେ ହିରୋଙ୍କୁ ଟିକେ ଦେଖେଇ ଦିଅନ୍ତୁ।
the great choreographer.
ଓହୋ, ଝାଳ ହେଇଯାଇଛି ପୋଛି ଦିଅନ୍ତୁ।
ସବୁ ଠିକ ଅଛି, ଖାଲି ଖଲି ଅଛି, ପତ୍ରଟା ଅଛି, ଖାଲି ପାଣି ବୋତଲ ବି ଅଛି।
ନିହାତି ନିହାତି। ହଁ।
ଆଉ ଆଜ୍ଞା, ପ୍ଲେସଟା କେମିତି ଏନ୍ଜୟ କରୁଛନ୍ତି? ପ୍ଲେସ୍ ବିଷୟରେ ଟିକେ କୁହନ୍ତୁ, କେମିତି ଲାଗୁଛି?
କଣ କିଛି ଜାଣିନି।
କେତେଟା ଦହିବରା ଖାଇଲେ?
ଦହିବରା ଯାହା ପାଇଁ ଆସିଲେ ସେ ତ ପୁରା ଜରିକି ଚାଟିଦେଲେ। ଦହିବରା ଖାଇବା ଲୋକଙ୍କୁ ଟିକେ ଦେଖନ୍ତୁ।
ମୁଁ ପୁରା ପେଟ ଫୁଲ କରିଦେଇଛି ଖାଇକି।
ସେଇ ଜିନିଷ ତ କହୁ।
ଏବେ ଦେଖନ୍ତୁ କ୍ୟାମେରା ଲାଗିଗଲା, ଏବେ ସୁଟିଂଟା ଷ୍ଟାର୍ଟ ହେବ।
ହଁ, ଏଇଠୁ ଟର୍ନ ମାରିବ। ବାସୁ, ଇଏ ମୋହିତ ଭାଇ ଆସ।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯେଉଁ କନ୍ଦରପୁର ବ୍ଲଗ୍ଟା ସେୟାର କରିଥିଲି, ସେଇଟା ଆକ୍ଚୁଆଲି ଆମେ ରୋଡ଼ ଉପରେ ମାନେ ସୁଟ୍ କରିଥିଲୁ। ତ ରୋଡ଼ ଉପରେ ଯାହା ସବୁ ସିନେରୀ ଥିଲା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଥିଲି।
ଏ ଲାଇନିଂଟା ଭାଇ,
ଏଇଟା ଆକ୍ଚୁଆଲି ଟିକେ କନ୍ଦରପୁରର ଗାଁ ଭିତରେ ସୁଟ୍ ଚାଲିଛି।
ଏଇଟା ଯୋଉ ଅଛି ପାଟା କାଟିଲ ତ ନା କାଟିନ?
ଏଇ ଗୀତଟା ଯେହେତୁ ଫୋକ୍ ପ୍ୟାଟର୍ନର ଅଛି, ସେଥିପାଇଁ ଏଥିରେ ଆକ୍ଟର ଆକ୍ଟ୍ରେସ୍ ମାନେ ଗାଁ ଷ୍ଟାଇଲର ଗେଟଅପ୍ ନେଇଛନ୍ତି।
ଏଇଟା ଯୋଉ ସଇଲା ସରିବ ତ, ସେ ଲାଇନିଂଟା କାଟିବ।
ଏଇଟା ଟିକେ ଟିକେ ଖାଲି କଟେଇ ଦେ, ଯୋଉ ୟାଙ୍କୁ କଣ କହିଲୁ, ଏଇ ଯୋଉ ବାସୁ ଆଉ ଇଏଙ୍କୁ ଜଷ୍ଟ ଖାଲି ଇନ୍ ଦେଇଦବୁ, ସେମାନେ ସେଇଠି ଠିଆ ହେଇକି ଦେଖିଲେ ସେ ଆସୁଛି, ଦେଖିଲେ, ଦେଖିକି ତାକୁ ସେ ପଳଉଛି।
ସେମାନେ ସାଇଡ୍ ହେଇଯାଉଛନ୍ତି ନା ଝିଅ।
ତାହେଲେ ପୁଅକୁ ଏପଟୁ କଣ?
ସେଠି ନାଚି ଦିଅନ୍ତୁ ନା।
ତ ଆଜି ମାନେ ପାଗଟା ଭଲ ଭଲ ଅଛି ଆକ୍ଚୁଆଲି, ମାନେ ଖରା ବେଶୀ ନାହିଁ, ତେଣୁକରି ଭଲସେ ୟାଙ୍କର କାମ ଚାଲିଛି।
ନାଇଁ, କିଏ ଅଛନ୍ତି ମୁଁ ଜାଣିନି।
ଭାଇ, ଟିକେ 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 ଏଟା ଧର ଖାଲି।
ପ୍ରାକ୍ଟିସ୍ ବି ଭଲସେ କରୁଛନ୍ତି।
Hero choreographer.
ଏଇଠୁ ହଁ।
ସେପଟେ କୁଆଡେ ଆସୁଛନ୍ତି, ବଢିଆ, ଚାଲ।
ହଁ, ସେ ଆସୁଥାନ୍ତି, ଦେଖାଯିବନି।
7, ଚାଲ, ଆସ ଆସ ଝିଅ ଆସ, ସେଇଠି ରହିଯାଅ, ସେଇଠି ରହିଯାଅ, ସେଇଠି ରହିଯାଅ।
ସେ ସ୍ଲୋରେ ସ୍ଲୋରେ ହେଇକି ଚାଲିଯିବ। ଏଇ ଏଇ।
ଆଚ୍ଛା ଶୁଣୁ ନା, ତମେ ଏପଟୁ ଦେଖି ଯାଉଛ, ତାପରେ ଇଏ ମୁହଁ ବୁଲେଇଦବ ଝିଅ ଆଡକୁ, ତାପରେ
ଝିଅ ଆଡୁ କଣ, ସେ ତ ଅଲରେଡି ଝିଅକୁ ଦେଖି ସାରିଲେଣି ନା, ଖାଲି ଏମିତି ଇଏ କରିବି ପାରିବେ ହେଲା।
ମୁଁ ବି ଜାଣିପାରୁନି ତୁ କଣ କହୁଛୁ।
ଆରେ ସାଙ୍ଗଟା ଖାଲି ତାଙ୍କୁ ଏମିତି କରିଦବ, ସିଏ କିନ୍ତୁ ନିଜ ଆଡୁ, ମାନେ ସାଙ୍ଗଟା ଚାହୁଁଛି ତୁ ଝିଅ ଆଡକୁ ଅନା ନା।
ସୁଟିଂ ମଝିରେ ମଉସା ପଶି ଆସିଲେଣି ସାଇକେଲ ଧରିକି।
ଦେଖ।
6 7 go.
Encourage କର।
ଚલો ହବ ଏକ୍ସପ୍ରେସନ ଭାଇ।
ତମେ ନାଚି ଦିଅ। ରେଡି ହବ ହବ, ଭେରି ଗୁଡ।
5 6 7 go.
1 2 1 2, ତାକୁ କଭର କରିଦଉଛ।
ଜନ୍ମ ହେଇଥିଲି, ମତେ ଘରେ କହିଥିଲେ ତୁ ହିରୋ।
ମୋ ଗୋଡ଼ କାଟିଲାଣି।
ଦେଖନ୍ତୁ, ଆପଣଙ୍କ ଗୋଡ଼ କାଟିଲାଣି, ରୁମାଲଟା ତଳେ ପକେଇଛନ୍ତି ଆପଣ।
ସେଇଟା ତ ମୋର ନୁହେଁ।
ଆବେ, ମୋରି ରୁମାଲ ତଳେ ପକେଇକି।
ତମର ବି ଗୋଡ଼ କାଟିଗଲେ ମୁଁ ଜାଣିପାରୁଛି ଯେ ମୁଁ ଆସିଯାଅ।
ବଢିଆ ଜାଗା ନା? ଏପଟ ସର୍ଟଟା ସୁଟ୍ ସରିଲେ ତାପରେ ସେପଟେ ହବ, ଏଇ ବିଲ ଭିତରେ ହବ। ଯେହେତୁ ଏଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ, କମ୍ ବଜେଟରେ ଆମେ କରୁଛୁ। ସୁନ୍ଦରପୁରରେ ଭଲ ଭଲ ଜାଗା ଅଛି, ଭଲ ଭଲ ଇଏ ଅଛି, ସୁଟ୍ କରିହବ। ନଦୀ ପାହାଡ଼ ସବୁ ଅଛି, ତେଣୁ ସୁଟ୍ କରିହବ।
ଏଇଠି ସିନେରୀଟା ଆକ୍ଚୁଆଲି ବହୁତ ଭଲ ଅଛି। ଯେହେତୁ ଆମର ଡେରି ହେଇଯାଇଥିଲା, ଆମେ କିଛି ଏଇଠୁ ଭିଡ଼ିଓର ଫୁଟେଜ୍ ନେଇପାରିଲୁନି, ତେଣୁକରି କିଛିଟା ଫଟୋ ଆମେ ଏଇ ସ୍ପଟ୍ ଉପରେ ଉଠେଇଥିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ କାହିଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏବେ ଆଉ ଗୋଟେ ଜାଗାରେ ସୁଟ୍ ଚାଲିଛି। ଏଇଠି କେବଳ ହିରୋଙ୍କର ସୁଟ୍ ଅଛି। ହିରୋଙ୍କ ନାଁ ହେଉଛି ମୋହିତ। ସେ ପୁରା ଡ୍ୟାନ୍ସ କରୁଛନ୍ତି ଏଇଠି, ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି। ଆକ୍ଟର ଆକ୍ଟ୍ରେସ୍ ମାନେ ଗୋଟେ 5 ମିନିଟ୍ର ଭିଡ଼ିଓ ପାଇଁ ସେ କେତେ ଡିଫିକଲ୍ଟ ଫେସ୍ କରନ୍ତି ଦେଖନ୍ତୁ। ବିଲ ଭିତରେ ୱିଦାଉଟ୍ ଚପଲରେ ପୁରା ଖରାରେ ସେ ପରଫର୍ମ କରିବାଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି। ରିଲ୍ରେ ଆକ୍ଚୁଆଲି ଯେଉଁଟା ଦେଖାଯାଏ, ସେଇଟା ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ବହୁତ ଷ୍ଟ୍ରଗଲିଂ ଥାଏ।
ଚାଲିବାଟା ଆକ୍ଚୁଆଲି ବହୁତ ମୁସ୍କିଲ। ଏଇ ହିଡ଼ରେ ହିଡ଼ରେ ଚାଲିକି ଯିବାକୁ ପଡ଼ିବ। ଇଏ ଥକିଗଲାଣି, ୟା ଦେହରେ ସାଲାଇନ୍ ଲାଗିବ।
ଗୋଡ଼ କାଟିଲାଣି ଠିଆ ହେଇ ବୁଲି ବୁଲି। ଏବେ ଆଉ ଗୋଟେ ଲୋକେସନରେ ସୁଟ୍ ଚାଲିଛି। ଆଜି ପୁରା ସକାଳ 7ଟାରୁ ସୁଟ୍ ଷ୍ଟାର୍ଟ ହେଲାଣି, ଏବେ ଆସିକି ପୁରା 12ଟା ବାଜିଲାଣି। ଏବେ ମାତ୍ର ଗୋଟେ ପାରାଗ୍ରାଫ ହିଁ ସରିଛି। ଆଜି ପୁରା ହୋଲ୍ ଡେ ସୁଟ୍ ଅଛି, ପୁରା ସନ୍ଧ୍ୟା ହେଇଯିବ ଆଜି ସୁଟ୍ ସରୁ ସରୁ।
ଆରେ ଚିଣ୍ଟୁ, ଗୋଟେ ଚିଣ୍ଟୁ। କ୍ରସ୍ କରିଗଲା। ଏମିତି ହେଲେ ଟିକେ ପ୍ରୋଫାଇଲ ହେଲେ କ୍ୟାମେରାରେ ଫେସ୍ ଆସିବ।
ଝାଳଟା ବହୁଛି, ଶୋଷ ଲାଗୁନି ମତେ।
ଇଏ ଏଇଠି କ'ଣ ପାଉଛନ୍ତି?
ଆରେ, ମୁଁ ଆକ୍ଟର ଏଥିରେ। ଦେଖନ୍ତୁ, ଏଇଠି ଆମେ ଆସିକି ଦେଖିପାରୁଛୁ କି ଏଇଠି ଗଛରେ ମାନେ ପାଣି କେମିତି ବୋଟଲ ଫଳୁଛି। ଏଇଠି ସବୁ ଚାଷ ହୁଏ ପାଣି ବୋଟଲ। ଦେଖନ୍ତୁ, ଗଛରେ ପାଣି ଫଳିଛି, କେତେ ବଢିଆ ଦେଖାଯାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ଦେଖିଲି, ଆପଣ ବି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ। ଏଇଥିରେ ଯେତେବେଳେ ବଡ଼ ହବ, ଏଇ ପାଣି ବୋଟଲରେ ପାଣି ଧୀରେ ଧୀରେ ଫୁଲ ହେଇଯିବ, ଏଇ ଯାଏଁ ପହଞ୍ଚିବ।
ସୁଟ୍ ସରୁ ସରୁ ତ ଆକ୍ଚୁଆଲି ସନ୍ଧ୍ୟା ହେଇଯିବ।
ଆମେ ତ ସନ୍ଧ୍ୟା ଯାଏଁକେ ରହିପାରିବୁନି, ତ ଆମେ କିଛିଟା ଫୁଟେଜ୍ ନେଇଯାଇଛୁ ଆମ ବ୍ଲଗ୍ ପାଇଁ। ସବୁ ଫୁଟେଜ୍ ତ ନେଇ ହେଲାନି, ତେଣୁକରି ଆମେ ତ ଏବେ ବାହାରି ଯିବୁ ଘରକୁ। ଏଇ ଗୀତଟା ଜଲ୍ଦି ରିଲିଜ୍ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ପୋଜିସନ୍ ନିଅ, ଯୋଉ ପୋଜିସନ୍ ଥିଲା ସେଇଟା।
ଓକେ, ଆଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା, ଆମେ ବି ବହୁତ ଏନ୍ଜୟ କରୁଛୁ। ଓକେ, ବାଏ ବାଏ, ରହୁଛୁ ନେକ୍ସଟ।
ବାଏ।